ଶିବଙ୍କ ଉପରେ ପାଣି ଢାଳି ଫେରୁଥିଲେ। କାଉଡ଼ିଆଙ୍କ ଗାଡ଼ିରେ ବାଜୁଥିଲା କାଉଡ଼ିଆ ଗୀତ। ହର ହର ମହାଦେବ କହି ଘରକୁ ଫେରୁଥିବା ବେଳେ କିଏ ବା ଜାଣିଥିଲା, ତାଙ୍କ ହସ ଖୁସିରେ ଯେମିତି କାହାର ନଜର ଲାଗିଗଲା। ଅଧା ବାଟରେ ଘଟିଗଲା ଭୟଙ୍କର ଆଉ ଛାତି ଥରାଇ ଦେବା ଭଳି ଦୁର୍ଘଟଣା, ଯେଉଁ ଦୁର୍ଘଟଣା କାରଣରୁ ରାସ୍ତା ସାରା ଭାସୁଛି କାଉଡ଼ିଆଙ୍କ ରକ୍ତ। ରାସ୍ତାର ଏଣେ ତେଣେ ଛିଟିକି ପଡ଼ିଛନ୍ତି କାଉଡ଼ିଆମାନେ। ଛୋଟ ଛୁଆଙ୍କଠୁ ଆରମ୍ଭ କରି ମହିଳା, ପୁରୁଷ ସମସ୍ତେ ଥିଲେ। କାହାର ମୁଣ୍ଡ, କାହାର ଗୋଡ଼, ହାତ ଆଉ କାହାର ଶରୀରରୁ ବୋହି ଚାଲିଛି ରକ୍ତ। ସମସ୍ତେ ରକ୍ତାକ୍ତ ଅବସ୍ଥାରେ ରାସ୍ତାରେ ପଡ଼ି ରହିଛନ୍ତି ଆଉ ଗାଡ଼ିରେ ଲାଗିଛି କାଉଡ଼ିଆଙ୍କ ରକ୍ତ ଛିଟା। ଘଟି ଯାଇଛି ଲୋମ ଟାଙ୍କୁରା ଦୁର୍ଘଟଣା, ଯାହାଫଳରେ କାଉଡ଼ିଆମାନେ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଛନ୍ତି। ଛୋଟ ଛୋଟ ଛୁଆମାନେ ଥିବାରୁ ସେମାନେ କାନ୍ଦୁଛନ୍ତି ରକ୍ତାକ୍ତ ଅବସ୍ଥାରେ। ହଁ ଆଜ୍ଞା, କେତେ ହସ ଖୁସିରେ ପାଣି ଢାଳିବାକୁ ଯାଇଥିଲେ କପିଳାସ। ଛୋଟ ଛୋଟ କାଉଡ଼ିଆଙ୍କଠୁ ଆରମ୍ଭ କରି ମହିଳା, ପୁରୁଷ ସମସ୍ତେ ମିଶି ଯାଇଥିଲେ ଗାଡ଼ିରେ। ଏହି ବୋଲବମ୍ ଗାଡ଼ିର ଏବେ ଭୟଙ୍କର ଦୁର୍ଘଟଣା ହୋଇଛି। ପାଣି ଢାଳି ଘରକୁ ଫେରୁଥିଲେ। ସମସ୍ତଙ୍କ ମୁହଁରେ ଥକାପଣ ଥିବା ସତ୍ତ୍ୱେ ସେଥିମଧ୍ୟରେ ସମସ୍ତେ ହସୁଥିଲେ। ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପାଣି ଢାଳି ଘରକୁ ଫେରୁଥିଲେ। ହେଲେ ଅଧା ବାଟରେ ଘଟିଗଲା ଭୟଙ୍କର ଦୁର୍ଘଟଣା। ବୋହିଲା ରକ୍ତର ସୁଅ। କାଉଡ଼ିଆଙ୍କ ରକ୍ତରେ ଏବେ ରାସ୍ତା ସାରା ଭାସୁଛି ରକ୍ତ ଆଉ ରକ୍ତ। ବୋହି ଚାଲିଛି କାଉଡ଼ିଆଙ୍କଠୁ ରକ୍ତ। କିଏ ରାସ୍ତା କଡ଼ରେ ତ ପୁଣି କିଏ ଗାଡ଼ି ଭିତରେ ଆଉ କିଏ ଗାଡ଼ି ତଳେ ଚାପି ହୋଇ ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ଅବସ୍ଥାରେ କାଉଡ଼ିଆମାନେ ପଡ଼ି ରହିଛନ୍ତି ରାସ୍ତାରେ। ଛୋଟ ପିଲାଙ୍କଠୁ ଆରମ୍ଭ କରି ମହିଳା, କାଉଡ଼ିଆ, ପୁରୁଷ ସମସ୍ତେ ଏବେ ରକ୍ତାକ୍ତ ଅବସ୍ଥାରେ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ କେତେ ହସ ଖୁସିରେ ଯାଇଥିଲେ ଶିବଙ୍କ ଉପରେ ଜଳାଭିଷେକ କରିବାକୁ। ଶିବଙ୍କ ଉପରେ ପାଣି ଢାଳି ଘରକୁ ଫେରୁଥିଲେ। ଛୋଟ ଛୋଟ କାଉଡ଼ିଆଙ୍କ ସହ ମହିଳା ଓ ପୁରୁଷ ମଧ୍ୟ ଥିଲେ। ହେଲେ ରାସ୍ତାରେ କାଉଡ଼ିଆଙ୍କ ରକ୍ତ ଆଉ ରକ୍ତ ଭାସୁଛି। ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଘଟିଯାଇଛି ବୋଲବମ୍ ଗାଡ଼ିର ଭୟଙ୍କର ଦୁର୍ଘଟଣା। ସେ ଦୃଶ୍ୟ ଦେଖିଲେ ଥରି ଉଠୁଛି ଛାତି। ସେ ପୁଣି ମନ୍ଦିର ସମ୍ମୁଖରେ ଘଟିଯାଇଛି ଏଭଳି ଭୟଙ୍କର ଦୁର୍ଘଟଣା। କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା? କ'ଣ ରହିଗଲା ଭୁଲ? କପିଳାସରୁ ଫେରୁଥିବା ବେଳେ ବୋଲବମ୍ ଗାଡ଼ି ହୋଇଛି ଦୁର୍ଘଟଣାଗ୍ରସ୍ତ। ଏଭଳି ଦୁର୍ଘଟଣାରେ 20ରୁ ଉର୍ଦ୍ଧ୍ୱ କାଉଡ଼ିଆ ଆହତ ହୋଇଛନ୍ତି। ସେଥିମଧ୍ୟରୁ 5 ଜଣ କାଉଡ଼ିଆଙ୍କ ଅବସ୍ଥା ଗୁରୁତର ରହିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କୋଣକଟା ଛକ ନିକଟରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ବୋଲବମ୍ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ସମ୍ମୁଖ ପାର୍ଶ୍ୱ ଏମିତି ଧକ୍କା ହୋଇଛି ରାସ୍ତା କଡ଼ରେ ଥିବା ମନ୍ଦିରକୁ ଯେ ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରହିଛି, ଚୁରମାର ହୋଇଯାଇଛି। ଏଭଳି ଦୁର୍ଘଟଣାରେ 20ରୁ ଅଧିକ କାଉଡ଼ିଆ ଭକ୍ତ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, କୁଜଙ୍ଗ ବ୍ଲକ ଫତେପୁର ପଞ୍ଚାୟତର ଖରିଗୋଠ ଗ୍ରାମରୁ ବୋଲବମ୍ ଭକ୍ତମାନେ କପିଳାସ ଯାଇଥିଲେ। ପାଣି ଢାଳି ଫେରୁଥିବା ସମୟରେ ଶିବ ମନ୍ଦିର ନିକଟରେ ଗାଡ଼ିଟି ହଠାତ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗାଡ଼ିରେ ଛୋଟ ଛୋଟ ଶିଶୁ, ମହିଳା ଓ ବହୁ ପୁରୁଷ କାଉଡ଼ିଆ ଥିବାରୁ ଘଟଣାସ୍ଥଳରେ ଆତଙ୍କ ଆଉ ଚିତ୍କାରର ପରିସ୍ଥିତି ସୃଷ୍ଟି ହୋଇଥିଲା। କାହିଁକି ଘଟିଗଲା ଏଭଳି ଦୁର୍ଘଟଣା? ସେ ପୁଣି ଶିବଙ୍କ ମନ୍ଦିର ସମ୍ମୁଖରେ। ରାସ୍ତା କଡ଼ରେ ଗଡୁଛନ୍ତି କାଉଡ଼ିଆମାନେ। କାହାର ମୁଣ୍ଡ, କାହାର ଗୋଡ଼, ହାତ ଫାଟିଯାଇଛି। ରକ୍ତାକ୍ତ ଅବସ୍ଥାରେ ପଡ଼ି ରହି ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଗଲେ। ଯାତାୟାତ କରୁଥିବା ଲୋକେ ବି ଅଟକି ଯାଉଛନ୍ତି ସେ ଦୁର୍ଘଟଣାସ୍ଥଳରେ। କାଉଡ଼ିଆଙ୍କୁ ଏଭଳି ଅବସ୍ଥାରେ ଦେଖି ସ୍ଥାନୀୟ ଲୋକେ ଅବାକ ହୋଇଯାଉଛନ୍ତି। ସଙ୍ଗେ ସଙ୍ଗେ ତିର୍ତ୍ତୋଳ ଅଗ୍ନିଶମ ବାହିନୀକୁ ତୁରନ୍ତ ଖବର ଦେଇଥିଲେ। ଉଦ୍ଧାର କାର୍ଯ୍ୟ ନିମନ୍ତେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆହତମାନଙ୍କୁ ଉଦ୍ଧାର କରି ମଣିଜଙ୍ଗା ମେଡିକାଲକୁ ପଠାଯାଇଛି। ଆହତମାନଙ୍କ ଚିକିତ୍ସା ଚାଲିଥିବା ବେଳେ ଗାଡ଼ିଟି କେଉଁ କାରଣରୁ ଭାରସାମ୍ୟ ହରାଇଲା, ସେ ନେଇ ତଦନ୍ତ ଜାରି ରହିଛି। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.